ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ବାଇଗଣ ଚାଷ କିପରି କରିବା। ତ ବାଇଗଣ ଚାଷ ତ ପ୍ରାୟ ସବୁ ଚାଷୀ ଭାଇ କରିଥାନ୍ତି। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ନୂଆ କରି ଚାଷ କରିବ ସେମାନଙ୍କ ପାଇଁ ଏବଂ ଯେଉଁମାନେ ଚାଷ ମଧ୍ୟ କରୁଛନ୍ତି ସେମାନଙ୍କ ପାଇଁ। କାହିଁକିନା ଆଜିର ଭିଡ଼ିଓରେ ଦେଖିବା ଜୈବିକ ପଦ୍ଧତିରେ ଆମେ କିପରି ବାଇଗଣ ଚାଷ କରିବା। ତ ଏ ଟୁ ଜେଡ଼୍ ଆମେ ଜାଣିପାରିବା, କାହିଁକିନା ରାସାୟନିକ ମେଡ଼ିସିନ ପକାଇ ପକାଇ ମାଟିର ଉର୍ବରତାକୁ କମେଇ ସାରିଲେଣି। ତ ଆଉ ରୋଗ କମିବା ତ ଦୂରର କଥା, ସାଇଡ଼୍ ଇଫେକ୍ଟ ବହୁତ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିପାରିବେ, ଯେଉଁଟାକି ସବୁ ଭିଡ଼ିଓ ଚାହିଁ ଆପଣମାନେ ଫରକ କିଛି ପାଇବେ। ତ ଜୈବିକ ପଦ୍ଧତିରେ ଚାଷ କଲେ ପରିବେଶ ମଧ୍ୟ ଭଲ ରହିବ, ସୁସ୍ଥ ଗଛ ରହିବ, ଅମଳ ମଧ୍ୟ ଅଧିକା ପାଇପାରିବେ। ସେଥିପାଇଁ ଅଧିକା କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯେପରିକି ରାସାୟନିକ ମେଡ଼ିସିନ ଯେତେ ମେହେଙ୍ଗା ଆସୁଛି ବା ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ଚାଷୀ ଭାଇମାନଙ୍କୁ ପଡ଼ୁଛି। ତ ଯଦି ଆମେ ଜୈବିକ ପଦ୍ଧତିରେ ଚାଷ କରିବା ତ ଖର୍ଚ୍ଚ ମଧ୍ୟ କମିବ, ପରିବେଶ ସୁରକ୍ଷିତ ରହିବ ଏବଂ ଜମିର ଉର୍ବରତା ମଧ୍ୟ ବଢ଼ିବ, ଭଲ ଅମଳ ରହିବ, ତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଜାୟ ରଖିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ବାଇଗଣ ଚାଷ କରୁଛନ୍ତି। ତ ଭିଡ଼ିଓ ଟିକେ ଲମ୍ବା ରହିବ, ତ ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଡିସ୍କ୍ରିପସନ୍ ତଳେ ମୁଁ କିଛି ଲିଙ୍କ୍ ଦେଇଦେଇଛି, ଯେଉଁଟାକି ରହିଛି କିଛି ଜୈବିକ ପ୍ରଡ଼କ୍ଟ ରହିଛି, କିଛି ବିହନ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ତା'ର ରେଟ୍ ଜାଣିପାରିବେ, ତା'ର ପ୍ରାଇସ୍ ଏବଂ କ'ଣ କ'ଣ ସବୁ ରହିଛି ପ୍ରଡ଼କ୍ଟ ସେ ଦେଖିପାରିବେ। ଯଦି ବି ଚାହିଁବେ ଆପଣମାନେ ଘରେ ବସି ମଧ୍ୟ ମଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ। ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ, ତ ନିହାତି ରୂପେ ଭିଡ଼ିଓକୁ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ଡେରି କରିବା ନାହିଁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବାଇଗଣ ଚାଷ କରିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବା ଦରକାର, ତ କେଉଁ ସିଜିନରେ ବାଇଗଣ ଚାଷ କରିବେ। ତ ଯଦି ବର୍ଷା ସିଜିନ୍ ପାଇଁ ବାଇଗଣ ଚାଷ କରୁଛନ୍ତି, ତ ନିହାତି ରୂପେ ଆପଣମାନଙ୍କର ଉଞ୍ଚା ଏବଂ ଢିପ ଜମି ଥିବା ନିହାତି ଆବଶ୍ୟକ ରହିଥାଏ, କାହିଁକିନା ବର୍ଷା ଦିନେ ପ୍ରଚୁର ମାତ୍ରାରେ ବର୍ଷା ହେଇଥାଏ। ତ ପାଣି ଯଦି ନିଷ୍କାସନ କରିବା ପାଇଁ ଆପଣମାନଙ୍କର ସୁବିଧା ନଥିବ, ତାହେଲେ ବାଇଗଣ ଫସଲ ପଚି ଯାଇଥାଏ, ସଢ଼ି ଯାଇଥାଏ ଏବଂ ଗଛ ମଧ୍ୟ ମରିଯାଇଥାଏ। ବାଇଗଣ ଫସଲରେ ମଧ୍ୟ ଚାଷୀ ଭାଇମାନେ ଅଧିକା ମାତ୍ରାରେ ଲସ୍ ମଧ୍ୟ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ଫିଲ୍ଡରେ ଆପଣମାନେ ବାଇଗଣ ଚାଷ କରିବା ପାଇଁ ଚାହାନ୍ତି, ଫିଲ୍ଡଟିକୁ ଗହିଡ଼ା 2ରୁ 3 ଗୋଡ଼ ଗହିଡ଼ା ଚାଷ କରିବେ ଏବଂ ଏକର ପ୍ରତି 1 ଟନ୍ରୁ ଅଧିକା ଗୋବର, ସଢ଼ା ଗୋବର ଖତ ମଧ୍ୟ ମିଶାଇବେ। ତା ସହିତ ଯେତେବେଳେ ଚାରା ପ୍ରସ୍ତୁତ କରୁଛନ୍ତି, ମଞ୍ଜିକୁ ଭଲ ଭାବେ ବିଶୋଧନ କରିକି ଚାରା ପ୍ରସ୍ତୁତ କରନ୍ତୁ, ଯେପରିକି ଫଙ୍ଗିସାଇଡ଼୍ ରହିଛି ଟ୍ରାଇକୋଡ୍ରାମା ଏବଂ ତା ସହିତ କ୍ୟାପ୍ଟେନ୍ ମଧ୍ୟ ବ୍ୟବହାର କରିପାରିବେ। ଲଗାଇଲା ବେଳେ ମଧ୍ୟ ଚେରକୁ ମଧ୍ୟ ବିଶୋଧନ କରି ଚାରା ଲଗାନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ମାଟି ଉପଚାର, ଯେପରିକି ରହିଛି ଟ୍ରାଇକୋଡ୍ରାମା ଭିରିଡ୍ ରହିଛି, ଟ୍ରାଇକୋଡ୍ରାମା ହାଜିୟମ୍ 2.5 କେଜି ଏକରରେ ଖାଦ୍ୟ ଯେତେବେଳେ ଆପଣମାନେ ମାଟିରେ ମିଶାଉଛନ୍ତି, ତା ସହିତ ଆପଣମାନେ ବ୍ୟବହାର କରିପାରିବେ। ତ ଅନ୍ୟଟି ରହିଛି ପଞ୍ଚଗବ୍ୟ, ତ 3ରୁ 5 ଶତକଡ଼ା ଘନତାରେ ପାଣି ସହିତ ମିଶାଇ ସିଞ୍ଚାଇ କଲେ ଗଛର ଗତି ବଢ଼ିଥାଏ। ତ ଚାରା ଡ୍ରିପ୍, ତ ଚାରା ରୋପଣ ପୂର୍ବରୁ ପେସିଡିୟମ୍ ମନୋପସ୍ ଏବଂ ଫ୍ଲୁରୋସେନ୍ସ ବା ଟ୍ରାଇକୋଡର୍ମା ଭିରିଡ୍ର ଘୋଳ 10 ଗ୍ରାମରେ ଚାରା ମୂଳ ବୁଡ଼ାନ୍ତୁ ଏବଂ 15ରୁ 30 ମିନିଟ୍ ବୁଡ଼େଇ ଆପଣମାନେ ରଖନ୍ତୁ, ତାପରେ ଚାରା ରୋପଣ କରନ୍ତୁ। ତ ଫସଲ ଉପରେ ସ୍ପ୍ରେ କରିବା, ଯେଉଁଟାକି ରହିଛି ଫୋଲିୟର ସ୍ପ୍ରେ, ନିମ୍ ଅଏଲ୍ 3ରୁ 5 ml ଜଳରେ ମିଶାଇ ପୋକ ଦମନ ପାଇଁ ସପ୍ତାହକୁ ଏକଥର ସ୍ପ୍ରେ କରିପାରିବେ। ତ ଜୀବାମୃତ, ତ 5 ଶତକଡ଼ା ଘନତାରେ ପାଣି ସହିତ ମିଶାଇ 15 ଦିନ ଅନ୍ତରରେ ଗଛ ମୂଳ ଉପରେ ଦିଅନ୍ତୁ। ତା ସହିତ ଜୀବାମୃତ ଜିଆଁ ରୋପଣ ପୂର୍ବରୁ ଏହାର ଭିଜାଇ ରଖିବା ଦ୍ୱାରା ରୋଗ ଦମନ ହୋଇଥାଏ ଏବଂ ଅଙ୍କୁରଣ ଭଲ ହୋଇଥାଏ। ତ ଗଛ ଅଧିକା ଶକ୍ତିଶାଳୀ ହୋଇଥାଏ, ଅଧିକା ବୃଦ୍ଧି ହୋଇଥାଏ ଏବଂ ସବୁଜ ମଧ୍ୟ ରହିଥାଏ।
ତ ଗ୍ରୋଥ୍ ପ୍ରମୋଟର, ତ ଆମେ ବିଭିନ୍ନ ପ୍ରକାର ରାସାୟନିକ ଗ୍ରୋଥ୍ ପ୍ରମୋଟର ମଧ୍ୟ ଆମେ ବ୍ୟବହାର କରୁଛେ। ତ ଯଦି ଆମେ ଜୈବିକ ଗ୍ରୋଥ୍ ପ୍ରମୋଟର ବ୍ୟବହାର କରିବା, ପଞ୍ଚଗବ୍ୟ ନଚେତ ଅମୃତ ପାନି, ଫିସ୍ ଆମିନୋ ଏସିଡ଼୍ ଭଳି ଜୈବିକ ଧାତୁ ପଦାର୍ଥ ଗଛକୁ ଶକ୍ତି ଦେଇଥାଏ ଏବଂ ଫଳ ମଧ୍ୟ ବଢ଼ାଇଥାଏ। ତ କୀଟନାଶକ ଯଦି ଦେଖିବା, ବାୟୋ ପେଷ୍ଟିସାଇଡ଼୍ ବାସିଲିୟସ୍ ଥୁରିଙ୍ଗିଏନସିସ୍ ବିଟ୍ ବା ମିଥ୍ରାହାଜିୟମ୍ ଆନିସୋପ୍ଲେସ୍ ପୋକ ନିୟନ୍ତ୍ରଣ ପାଇଁ ଉପଯୋଗୀ, ଯେଉଁଟାକି ନିମ୍ସାଇଡ଼ିନ୍ ଏବଂ ଆଗ୍ନିସାଟ୍ରା ପ୍ରାକୃତିକ କୀଟନାଶକ ଭାବରେ କାର୍ଯ୍ୟ କରିପାରିବ। ତ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଆପଣମାନେ ଜୈବିକ ପଦ୍ଧତିରେ ବ୍ୟବହାର କରିପାରିବେ, ଯେଉଁଟାକି ଅଧିକା ଫଳ ଆଣିପାରିବେ, ତା ସହିତ ଗଛ ବୃଦ୍ଧି କରିପାରିବେ, ଯେଉଁ ରୋଗ ପୋକ ଲାଗୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ତ ଯଦି ବି ଆପଣମାନେ ଜାଣିପାରୁନାହାନ୍ତି ପଞ୍ଚଗବ୍ୟ କିପରି ତିଆରି କରିବେ ବା ବାୟୋ ପେଷ୍ଟିସାଇଡ଼୍ କିପରି ତିଆରି କରିବେ, ଜୀବାମୃତ କିପରି ତିଆରି କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ, ଯେଉଁଟାକି ଗୋଟିଏ ଗୋଟିଏ ଏପିସୋଡ଼ରେ ଯିବ। ଜୀବାମୃତ କରିବା ପାଇଁ କ'ଣ କ'ଣ ସବୁ ଦରକାର ପଡ଼ିଥାଏ, କେତେ ମାତ୍ରାରେ ଆମେ ତିଆରି କରିବା ଏବଂ କେତେ ଡୋଜ୍ ଦେଇ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ। ତ ସେ ଭିଡ଼ିଓ ମଧ୍ୟ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ତ ନିହାତି ରୂପେ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲେ। ଯଦି ଆପଣମାନଙ୍କର କମେଣ୍ଟ ଆସିବ କିଛି ଅଧିକା ମାତ୍ରାରେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ବନେଇବି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଭାଇ, ଯେଉଁ ଚାଷୀ ଭାଇ ଅଛନ୍ତି କେନ୍ଦୁଝରରୁ, ଜଣେ ଫୋନ୍ କଲ୍ ମଧ୍ୟ କରିଥିଲେ, ଭାଇ କେନ୍ଦୁଝରରୁ କହୁଛି, ତ ବାଇଗଣ ଚାଷ କରିବା ପାଇଁ ଚାହୁଁଛି, ଯେଉଁଟାକି କେତେ ଚାରା ଲାଗିବ ଏକର ପ୍ରତି ଏବଂ କ'ଣ କ'ଣ ସବୁ ରହିଛି ବାଇଗଣ ଫସଲର ସବୁ ପରିଚାଳନା, ସେ ବିଷୟରେ ଟିକେ କୁହନ୍ତୁ। ଏବଂ ମେ ଏବଂ ଜୁନ୍ ମାସରେ ଚାଷ କରିବା ପାଇଁ ଚାହୁଁଛି, ତ କେଉଁ ବିହନ ଚାଷ କଲେ ଅଧିକା ଅମଳ ଦେଇଥାଏ? ତ ସେଇ ଭାଇକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ସେ ଭାଇ ଯଦି ଭିଡ଼ିଓ ଦେଖୁଥିବେ ତ ନିହାତି ରୂପେ ଜାଣିପାରିବେ। ତ ବିଭିନ୍ନ ପ୍ରକାର ରହିଛି, ଯେଉଁଟାକି ହାଇବ୍ରିଡ଼୍ କିସମ ରହିଛି ଏବଂ କିଛି ଦେଶୀ କିସମ ମଧ୍ୟ ରହିଛି, କିଛି କଲିମି କିସମ ମଧ୍ୟ ଚାଷୀ ଭାଇମାନେ ଚାଷ କରୁଛନ୍ତି। କିଏ କେଉଁ ଚାଷୀ ଭାଇ ଫିଲ୍ଡରେ ଚାଷ କରୁଛି, କିଏ ଡ୍ରିପ୍ ସାହାଯ୍ୟରେ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ମଲଚିଂ ସାହାଯ୍ୟରେ ମଧ୍ୟ ଚାଷ କରୁଛନ୍ତି। ତ ଅଲଗା ଅଲଗା ଚାରା ଦରକାର ପଡ଼ିଥାଏ ଏକର ପ୍ରତି। ତ ପ୍ରଥମତଃ ଆମେ ଯଦି ଦେଖିବା, ଯଦି ଏକର ପ୍ରତି ଆମେ ବ୍ୟବହାର କରିବା, 10ରୁ 12 ହଜାର ଚାରା ଲାଗିଥାଏ। ଯଦି କଲିମି ଚାରା ଲଗାଉଛେ ତ 9000ରୁ 11,000 ଚାରା ଲାଗିଥାଏ। ତ ଏ ଟାଇପ୍ର ସବୁ ଚାରା ଲାଗିଥାଏ। ତ ଯଦି ଆମେ ମେ ଏବଂ ଜୁନ୍ ମାସ ପାଇଁ ଯଦି ଦେଖିବା କିଛି ହାଇବ୍ରିଡ଼୍ କିସମ ଏବଂ କିଛି ଦେଶୀ କିସମ, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ବୋରିଂ ମଧ୍ୟ ଲାଗୁଥିବ। ତ ନିହାତି ରୂପେ ଆପଣମାନଙ୍କ କମେଣ୍ଟରେ ଅପେକ୍ଷାରେ ରହିଲି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ପାର୍ଟ ବାଇ ପାର୍ଟ ପାଇପାରିବେ, ବାଇଗଣ ଫସଲର କ'ଣ ସବୁ ରହିଛି ଆଗକୁ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।